ଦେଖଉଛି ରୋହତକ।
ରୋହତକ 15, 15। ମଦିନା। କ'ଣ ଟାଇମ୍ କରୁଛୁ?
ହର୍ନ ଦଉନି ଏମିତି।
ତୁ ଇଏରେ ଦେଖିବୁ ମିରରରେ।
ହର୍ନ ଦେବନି।
चल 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 चल। और काले भैंस। पानीपत, रोहतक 10 किलोमीटर।
ରୋହତକ ପୁଣି ଦେଖଉଛି 10।
रोहतक 10 किलोमीटर, दिल्ली 70 किलोमीटर। हम रोहतक के अंदर नहीं जाएंगे ना, बाहर बाहर से।
ଇଏରେ ଠିକ ଦେଖୁଛି ମ୍ୟାପ୍ରେ ଆମେ ଠିକ ଚାଲିଛେ?
हाँ।
ହଁ।
हाँ।
ଦେଖିସ୍।
हाँ। Hi friends, Jay Jagannath. So much welcome back to my channel. ମୁଁ ବିନି, ଆପଣମାନେ ସମସ୍ତଙ୍କୁ ମୋର ଏଇ ଛୋଟ ଭିଡ଼ିଓ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ସାରା ସ୍ୱାଗତ। ଆମେ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚି ଯାଇଛୁ। ଆମକୁ ଘର ବି ମିଳିଯାଇଛି, କିନ୍ତୁ ନୂଆ ଘର ସେଟ୍ ହେଇନାହିଁ, not organised. ବର୍ତ୍ତମାନ ସୁଦ୍ଧା ସାମାନ ବିଖରା ହେଇକି ପଡ଼ିଛି। ଧୀରେ ଧୀରେ ସାମାନ ସେଟ୍ ହେବ। ଆମେ ଯେତେବେଳେ ନୂଆ ଘରକୁ ସିଫ୍ଟ କରୁନା, କିଛିଟା ସାମାନ ଆମ ଘରେ ଥାଏ ଆଉ କିଛି ଆମ ନିଜର ଆସେ। Maximum furniture, kitchen items, cupboard ବଗେରା, bed, table, chair, furniture maximum ସବୁକିଛି ଆମକୁ ଘରେ ହିଁ ମିଳିଯାଇଥାଏ। ଏଇ ଯେଉଁ ଫ୍ରିଜ୍ଟା, ଫ୍ରିଜ୍, ୱାସିଂ ମେସିନ୍ ହେଇଗଲା, ଟିଭି, ଏସବୁ ଆମର ନିଜର ଥାଏ। କହିବାକୁ ଗଲେ ଯଦି ଆମେ ଫର୍ଣ୍ଣିଚର୍ ମାନେ ଚେୟାର ଟେବୁଲ୍ ଯଦି ଆମେ ସାଙ୍ଗରେ ନ ରଖୁ, ସୋଫା କିଛି ବି ନ ରଖୁ, ତାହେଲେ ଆମେ ପ୍ରତ୍ୟେକଟି ଜାଗାରେ ଖୁସିରେ ରହିପାରିବୁ। ସଫିସିଏଣ୍ଟ ଫର୍ଣ୍ଣିଚର୍ ଆମକୁ ମିଳିଯାଇଥାଏ। କିନ୍ତୁ କ'ଣ ହୁଏ କହିଲ, ସବୁ ଫର୍ଣ୍ଣିଚର୍ ନିଜ ପସନ୍ଦର ଆସେନି। ଆକ୍ଚୁଆଲି କ'ଣ ହୁଏ ନା, ଡ୍ରିମ୍ ହାଉସ୍ ଗୋଟେ ଯେଉଁ ସ୍ୱପ୍ନ ଥାଏ ନା, ମୁଁ ମୋର ଡ୍ରିମ୍ ହାଉସ୍ ବନେଇବି, ସେଇ ସ୍ୱପ୍ନଟା ଆମର ହେଇପାରେନି। ଡ୍ରିମ୍ ହାଉସ୍ ମାନେ କ'ଣ? ନିଜ ହିସାବରେ ନିଜ ପସନ୍ଦର ଫର୍ଣ୍ଣିଚର୍ ହେଲା, ନିଜ ପସନ୍ଦର ଘରର ପ୍ରତିଟି କୋଣ ନିଜ ପସନ୍ଦରେ ଆମେ ସଜେଇବା। ଇଭିନ୍ ଘରଟା ବି ଆମ ନିଜ ପସନ୍ଦରେ ହେଇଥିବ, ବେଡ଼ରୁମ୍ଟା ଆମ ସାଇଜ୍ର ହେଇଥିବ, ଡ୍ରଇଂ ରୁମ୍ ଆମ ହିସାବରେ ଥିବ। ମନେକର ମୁଁ କହିବି, କିଏ କହିବ ମୋତେ ବେଡ଼ରୁମ୍ ଛୋଟ ଦରକାର, ଡ୍ରଇଂ ରୁମ୍ଟି ବଡ଼ ଦରକାର। ଆଉ କିଏ କହିବ ତ ମୋତେ ଡ୍ରଇଂ ରୁମ୍ ଛୋଟ ଦରକାର, ବେଡ଼ରୁମ୍ ବଡ଼ ଦରକାର। ଏମିତି ଭାବରେ ରହିଯାଏ। ଆକ୍ଚୁଆଲି ଯାହା ଆମକୁ ମିଳେ, ସେଇ ଅନୁସାରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଯେମିତି ମୁଁ ବର୍ତ୍ତମାନ କହିବି, ଭଟିଣ୍ଡାରେ ଯେଉଁ ଆମର ଏବେ କ୍ୱାର୍ଟର ଥିଲା, ସେଠି ଆମର ଗୋଟିଏ ବାଲକୋନି ଥିଲା, ଦୁଇଟା ବେଡ଼ରୁମ୍ ତ ଆମକୁ ଥାଏ, ଗୋଟିଏ ବାଲକୋନି ଛୋଟ ଥିଲା ବେଡ଼ରୁମ୍ ଗୁଡ଼ାକ, ଏମିତି ଆଡ଼ଜଷ୍ଟ ରହିଥିଲୁ। ଆଉ ବର୍ତ୍ତମାନ ଏଠି ଚାରିଟା ବାଲକୋନି, ରୁମ୍ ଗୁଡ଼ାକ ନର୍ମାଲ୍ ହିସାବରେ ବହୁତ ବଡ଼, ଡ୍ରଇଂ ରୁମ୍ଟା ତ ଆହୁରି ବଡ଼। ଏମିତି ଭାବରେ ତାକୁ ବର୍ତ୍ତମାନ ଘର ସେଟ୍ କରିବାକୁ ବହୁତ ଟାଇମ୍ ଲାଗିଯାଉଛି। ଏଇସବୁ ମେରିଟ୍ ଡିମେରିଟ୍ସ ବହୁତ କିଛି ରହିଯାଏ। ଏଇ ଦେଖ, ମୁଁ ସୁଟକେସ୍ ପଡ଼ିଛି, ସୁଟକେସ୍ରୁ ସାମାନ ଧୀରେ ଧୀରେ ମୁଁ ପ୍ୟାକିଂ ଚାଲିଛି। ଏମିତି ଭାବରେ ପ୍ୟାକିଂ ବହୁତ ଦିନ ଆମକୁ ଲାଗିଯାଏ। ଗୋଟେ ଗୋଟେ ସୁଟକେସ୍ ଖୋଲ, ଗୋଟେ ଗୋଟେ ବକ୍ସ ଖୋଲ, ତାକୁ ସବୁ ସେଟ୍ କର। ପୁଣି ସେ ଯେଉଁ ବକ୍ସ କାର୍ଟୁନ୍ ଫାର୍ଟୁନ୍ ବାହାରିବ, ତାକୁ ବି ନେଇକି ୱେଷ୍ଟେଜ୍ ଭାବରେ ଯାହା ଯେଉଁଠି ଯେମିତି ରଖିବା କଥା ତାକୁ ରଖ। ଏମିତି ଭାବରେ ଚାଲିଯାଏ ଆମ ଦିନ। ଗୋଟେ ଗୋଟେ ମାସ ଲାଗିଯାଏ ଆମକୁ ଘର ଗୋଟେ ଗୋଟେ ସେଟ୍ କରିବା ପାଇଁ। ଏଇ ଯେଉଁ ବକ୍ସ ଦୁଇଟା ଏଠି ପଡ଼ିଛି, ଏଠି ରହିବନି, ଆକୁ ଏଠୁ ପୁଣି ମାନେ ବର୍ତ୍ତମାନ ରଖାହେଇଛି, ତାକୁ ପୁଣି ସେଟ୍ କରିକି ଆଉ ଗୋଟେ ଜାଗାରେ ରଖ। ଏମିତି ଭାବରେ ଚାଲିଯାଏ। ଦେଖାଯାଏନି, ଜଣାପଡ଼େନି କାମ ନା ବହୁତ ଏକ୍ସଟ୍ରା ମିଳିଯାଏ। ଏଇ ଯେଉଁ ଫର୍ଣ୍ଣିଚର୍ଟା ଦେଖ, ଏଇଟା ଆମକୁ ଦରକାର ନାହିଁ। ଆମକୁ ଏଇଟା ଟିଭି ୟୁନିଟ୍ ଗୋଟେ। ଟିଭି ୟୁନିଟ୍ଟା କ'ଣ ଏମିତି ଥାଏ? ଗୋଟେ ସୁନ୍ଦର ଭାବରେ ଫର୍ଣ୍ଣିଚର୍ ଗୋଟେ ଭଲ ଭାବରେ ରଖିବା କଥା ନା, ସେମିତି ଭାବରେ ମିଳିଯାଏ। ଇଏ ହେଉଛି ବାଲକୋନିରେ ଦେଖନ୍ତୁ ଆପଣ, ଆମର ମାନେ ଗୋଟେ ଗୋଟେ ମୁଁ କାର୍ଟୁନ୍ ଖୋଲୁଛି, ଜିନିଷ ପ୍ୟାକିଂ କରୁଛି, ବାହାରକୁ କାର୍ଟୁନ୍ ଏମିତି ରଖିଛି, ତାପରେ ପୁଣି ନେଇକି ୟାକୁ ଡଷ୍ଟବିନ୍ରେ ୱେଷ୍ଟେଜ୍ ଭାବରେ ପକାଇବାକୁ ପଡ଼ିବ। ଏମିତି ଭାବରେ ଚାଲିଯାଏ। ଇଏ ହେଉଛି ଗୋଟେ ବାଲକୋନି। ଏଇ ଚାରିଟା ବାଲକୋନି ଟୋଟାଲି ଏ ଘରେ ବର୍ତ୍ତମାନ ଆମର ଚାରିଟା ବାଲକୋନି, ଚାରିଟା ବାଲକୋନି, ଦୁଇଟା ବେଡ଼ରୁମ୍, ଡ୍ରଇଂ ରୁମ୍ଟା ବହୁତ ବଡ଼, କିଚେନ୍ ଆଉ ଡବଲ୍ ଲାଟ୍ରିନ୍ ବାଥରୁମ୍, ଗୋଟେ ଇଣ୍ଡିଆନ୍, ଗୋଟେ ୱେଷ୍ଟର୍ଣ୍ଣ। ଏମିତି ଭାବରେ ଘର। ତ ବର୍ତ୍ତମାନ ତ ଘର ସେଟ୍ ହେଇନାହିଁ, ଧୀରେ ଧୀରେ ସେଟ୍ ଚାଲିଛି, ଆହୁରି ଲାଗିଯିବ କିଛି ଦିନ। ତାପରେ ଯେତେବେଳେ ଘର ପୁରା ସେଟ୍ ହେଇଯିବ, ଅର୍ଗାନାଇଜ୍ ହେଇଯିବ, ସବୁ ଜାଗା ନିଜ ନିଜ ଜାଗାରେ ଅନପ୍ୟାକ୍ ହେଇଯିବ, ରହିଯିବ, ତାପରେ ମୁଁ ଥରେ ଭଲ ଭାବରେ ଘରର ହୋମ୍ ଟୁର୍ ଦେବି। ତାହେଲେ ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye, thank you so much, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓଟିକୁ please like, share, comment, subscribe କରିଦେବେ ନିଶ୍ଚୟ। ଆପଣ ଯଦି ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ। Please subscribe my channel. Thank you so much. Bye.